ମୁଁ ପୁଷ୍ପା, ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଭଲ ଖବର, ରାଜ୍ୟରେ ଗୋଟିଏ ଦିନରେ ସୁସ୍ଥ ହେଲେ ଆଉ 1621 ଜଣ ସଂକ୍ରମିତ। ଜଣେ ପ୍ରବାସୀ ଓଡ଼ିଆ ଘରକୁ ଫେରିଲେ, ହେଲେ ଗାଁ ଲୋକ କି ଆତ୍ମୀୟ ସ୍ୱଜନମାନେ କରୋନା ଭୟରେ ପାଖ ମଡ଼ାଇ ଦେଲେନି, ଗାଁକୁ ନେଲେନି ପ୍ରବାସୀଙ୍କୁ। ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର କରୋନା ପଜିଟିଭ ଚିହ୍ନଟ। ଏନେଇ ସେ ନିଜେ ଆଜି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସମଗ୍ର ଦେଶ ରାଜ୍ୟରେ କ୍ରମାଗତ କରୋନା ଭୂତାଣୁ ସଂକ୍ରମିତଙ୍କ ମାମଲା ବଢ଼ି ବଢ଼ି ଚାଲିଛି। ଏହାସହ କରୋନା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ମଧ୍ୟରେ ରାଜ୍ୟବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଏହା ଯେ ରାଜ୍ୟରେ ସଂକ୍ରମିତଙ୍କ ସୁସ୍ଥ ହାରରେ ଲଗାତାର ସୁଧାର ଆସୁଛି। ଏ କ୍ରମରେ ଆଜି ରାଜ୍ୟରେ ପୁଣି 1621 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଫଳରେ ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ 86,935 ଜଣ ସଂକ୍ରମିତ ଏହି ମହାମାରୀରେ ଭୂତାଣୁକୁ ମାତ୍ ଦେବାରେ ସଫଳ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ କରି ସୂଚନା ପ୍ରଦାନ କରାଯାଇଛି। Bureau report, Omkar TV. ଜଣେ ପ୍ରବାସୀ ଓଡ଼ିଆ ଘରକୁ ଫେରିଲେ, ହେଲେ ଗାଁ ଲୋକେ କି ଆତ୍ମୀୟ ସ୍ୱଜନମାନେ କରୋନା ଭୟରେ ପାଖ ମଡ଼ାଇ ଦେଲେନି। ଶେଷରେ ଦେବୀ ନଦୀ ଘାଟ ନିକଟରେ ପଡ଼ି ରହିଛନ୍ତି ବ୍ୟକ୍ତି ଜଣକ। ଘଟଣାଟି ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଦେବୀ ନଦୀ ଘାଟ ନିକଟରେ। ଏ ଯୁବକ ଓଡ଼ିଶା ବାହାରେ ରହୁଥିଲେ। ନାଁ ପ୍ରଶାନ୍ତ ବେହେରା, ଘର ତାଳଦା। ପ୍ରଶାନ୍ତ ତାଳଦା ସରପଞ୍ଚଙ୍କୁ ଫୋନ୍ କଲେ ମଧ୍ୟ ଶୁଣିଲେ ନାହିଁ। ଶେଷରେ ନଦୀ ଘାଟ ନିକଟରେ ନିଜେ ବ୍ୟାଗ୍ ପାଖରେ ଥୋଇ କ୍ଳାନ୍ତ ଅନୁଭବ କରି ଶୋଇପଡ଼ିଥିଲେ।
ତୁମ ନାଁ କ'ଣ?
ମୋ ନାଁ ପ୍ରଶାନ୍ତ କୁମାର ବେହେରା।
ଘର କୋଉଠି?
ଘର ହେଉଛି ତାଳଦା। ଗଲେ ହେଉଛି ମୁଁ ଖଡ଼ଗପୁର ହେଉଛି ଥିଲି। ଏଇଭଳିଆ ହେଉଛି ପ୍ରୋବ୍ଲେମ୍ ହେଉଥିଲା, ଏଇଭଳିଆ ହେଉଛି ପଇସା ପତ୍ର ପ୍ରୋବ୍ଲେମ୍ ଯୋଗୁଁ ମୁଁ ହେଉଛି ଆଇଛି। ଆଜ୍ଞା।
ସେଠୁ?
ନା, କିଛି ହେଉଛି ମୋତେ ହେଉଛି ଘରେ ପୁରେଇଲେନି। ମୋତେ ହେଉଛି ସରପଞ୍ଚ ସହିତ କଥା ହେଲା ପରେ ସିଏ ବି ହେଉଛି ମୋତେ ହେଉଛି ଆଲାଉ କଲେନି।
ତାପରେ?
ତାପରେ ମୁଁ ଆସି ଏଠି ପଢ଼ିଛି ଆଉ। ଆଜ୍ଞା, ସମସ୍ତେ କଲା ପରେ କେହି ବି ହେଉଛି ଆଲାଉ କରୁନାହାନ୍ତି। କେମିତି ଯିବି ସେଇଟା ହେଉଛି ଆପଣ ହେଉଛି ମୋତେ ହେଉଛି ବ୍ୟବସ୍ଥା କରନ୍ତୁ, ନହେଲେ ମୁଁ ଏଇଠି ହେଉଛି ଆତ୍ମହତ୍ୟା କରିବି। ମୋ ସ୍ତ୍ରୀ ବି ମୋ ଘରେ ପୁରଉନି କି ହେଉଛି ମୋ ହେଉଛି ବାପା ମୋ ଘରେ ପୁରଉନାହାନ୍ତି। ନାଇଁ ସାର୍, ମୋତେ ହେଲ୍ପ କର ପ୍ଲିଜ୍ ସାର୍, ମୋତେ ମୋତେ ହେଲ୍ପ କର, ଏତିକି ହେଲେ ମୋତେ ହେଲ୍ପ।
ବ୍ୟୁରୋ ରିପୋର୍ଟ, ଓମକାର ଟିଭି। ବିଜୁ ଜନତା ଦଳର ନେତ୍ରୀ ତଥା ଓଡ଼ିଶା ପର୍ଯ୍ୟଟନ ବିଭାଗର ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର ଆଜି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ସେ ନିଜେ ଆଜି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ଏଥିସହିତ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ଟେଷ୍ଟ କରିବା ପାଇଁ ଅନୁରୋଧ କରିବା ସହିତ ସଙ୍ଗରୋଧରେ ରହିବା ପାଇଁ ଅନୁରୋଧ କରିଛନ୍ତି। Bureau report, Omkar TV. Night ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ।